ପିଲାମାନେ, ପିଲେ ବସି ପଡ, ବସ ସମସ୍ତେ। ପିଲେ, ଜାଣିଛ, ଆମ ଦେଶରେ ବର୍ତ୍ତମାନ କୋରୋନାର ପ୍ରାଦୁର୍ଭାବ ବଢି ଯାଇଛି। ଦିନକୁ ଦିନ ଏତେ ପ୍ରାଦୁର୍ଭାବ ବଢିଲାଣି ଯେ ବର୍ତ୍ତମାନ ସ୍କୁଲ କଲେଜ ସବୁ ବନ୍ଦ ହେଇଯାଇଛି। ତେଣୁ ଆମେ ପାଠ ପଢିପାରିବା ଅସୁବିଧା ହଉଛି। ତେଣୁ ତମେ ଯେତେବେଳେ ପିଲେ କଣ କରିବ, ବାହାରକୁ ଯିବ ହେଲା, ମୁହଁରେ ମାସ୍କ ପିନ୍ଧିବ ଆଉ ସବୁବେଳେ ହାତରେ ସାନିଟାଇଜର ଲଗେଇ ହାତକୁ ବାରମ୍ବାର ପରିଷ୍କାର କରୁଥିବ। ତେଣୁ ଏଇ କୋଭିଡ ପାଇଁ ଆମେ ଯେହେତୁ ସ୍କୁଲ ବିଦ୍ୟାଳୟ ସବୁ ବନ୍ଦ ହେଇଛି, ସେଥିପାଇଁ ଆମେ ଆଜି କଣ କରିବା? ଆମେ ଆଜି ଘରେ ବସି ଗୋଟେ ଭିଡିଓ ସୁଟିଂ କରିବା, ଯାହାଦ୍ୱାରା ତମେ ସମସ୍ତେ ଆଜି ପାଠ ପଢିପାରିବ। ହେଲା? ତେଣୁ ପିଲେ ଶୁଣ, ମୁଁ ଆଜି ଗୋଟିଏ କଣ କରିବା, ସପ୍ତମ ଶ୍ରେଣୀର ଗୋଟେ ପଦ୍ୟ ଆଜି ପଢେଇବି। ପିଲାମାନେ ଶୁଣୁଛ ତ ସମସ୍ତେ? ସମସ୍ତେ ଶୁଣ, ହେଲା? ତେଣୁ ଆମେ ଆଜି ପଦ୍ୟଟି ପଢିବା। ତେଣୁ ପଦ୍ୟଟି ପଢି ସାରିଲା ପରେ ତମେ କଣ ବୁଝିଲ, କଣ ନ ବୁଝିଲ, ତେଣୁ ମତେ ସମସ୍ତେ ପିଲେ ପୁଣି ସେମିତି ଜଣେଇବ, ହେଲା? ତେଣୁ ଦେଖ ପିଲେ, ତମେ ପିଲେ, ମୁଁ କିଛି ଗୋଟେ ମୌଖିକ ପ୍ରଶ୍ନ ପଚାରୁଛି, ତମେ ମତେ ଆଜି ଉତ୍ତର ଦିଅ, ହେଲା? ପିଲେ ସମସ୍ତେ ଆମେ ସହରରେ ରହୁ। ପିଲେ, ବହୁତ ଲୋକମାନେ, ପିଲାମାନେ ସହରରେ ରହୁଛନ୍ତି, ଗୋଟେ ଲୋକମାନେ ଗାଁରେ ରହୁଛନ୍ତି। ଯୋଉମାନେ ଗାଁରେ ରହୁଛନ୍ତି ପିଲାମାନେ, ଗାଁର ଦୃଶ୍ୟ ଆଉ ସହରର ଦୃଶ୍ୟ ଭିତରେ ବହୁତ ପାର୍ଥକ୍ୟ ରହିଛି, ହେଲା? ସହରରେ କୋଠା ବାଡି, ଘର ଦ୍ୱାର, କଳ କାରଖାନା ପୁରି ରହିଛି, କିନ୍ତୁ ଗାଁ ଏତେ ସୁନ୍ଦର। ତାର ନଦୀ, ଗାଁରେ କୁଳୁ କୁଳୁ ଝରଣା ବହି ଯାଉଛି, ହେଲା? ତାର ପାହାଡ ପର୍ବତ, ଗାଁ, ଆମ୍ବ ତୋଟା, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଯୋଉଟା କି ପିଲାମାନେ ମନ ଖୁସିରେ ବୁଲି ପାରନ୍ତି। ସେମିତି ଆଜି ମୁଁ ସେଇ ଗାଁ ବିଷୟରେ ଗୋଟିଏ ପଦ୍ୟ ପଢେଇବି। ତାର ନାଁ ହେଲା ଛୋଟ ମୋର ଗାଁଟି। ହେଲା ପିଲେ, ସମସ୍ତେ ଶୁଣ, ଛୋଟ ମୋର ଗାଁଟି। ତାର ଲେଖକ ହେଲେ, କବି ହେଲେ ସଚିଦାନନ୍ଦ ରାଉତରାୟ। ହେଲା? କବି ହେଲେ କିଏ ନା ସଚିଦାନନ୍ଦ ରାଉତରାୟ। ପିଲେ, ଗଦ୍ୟ ପଢେଇଲା ବେଳେ ଯୋଉମାନେ ଲେଖନ୍ତି ତାଙ୍କୁ ଲେଖକ କହନ୍ତି, କିନ୍ତୁ ପଦ୍ୟ ପଢେଇଲା ବେଳେ ଯେହେତୁ ପଦ୍ୟ ରଚନା କରାଯାଏ, ସେଥିପାଇଁ ତାକୁ କବି କୁହାଯାଏ। ତେଣୁ ଏଇ କବି ହେଲେ କିଏ ନା ସଚିଦାନନ୍ଦ ରାଉତରାୟ। ସିଏ ହେଉଛନ୍ତି ଜଣେ ଗାଁରେ ଜନ୍ମ ହୋଇଥିବା ପିଲାଟିଏ। ତେଣୁ ଯେତେବେଳେ ସେ ବଡ ହେଇଯାଇଛନ୍ତି, ସେ ଗାଁର ସ୍ମୃତିକି ମନେ ପକାଇ ସେ ଗାଁର କବିତାଟିକି ନିଜେ ରଚନା କରିଛନ୍ତି। କିନ୍ତୁ ଆମେ ଦିନକୁ ଦିନ କଣ ହଉଛି ନା ଗାଁର ପରିବେଶକୁ ଭୁଲି ଯାଇ ସମସ୍ତେ ଆସି ସହରରେ ବାସ କରୁଛେ। ତେଣୁ ମୁଁ ଆଜି ସେ ପଦ୍ୟଟି ପଢିବି, ଲେଖକଙ୍କ ବିଷୟ, କବିଙ୍କ ବିଷୟରେ କିଛି କହିବି, ତମେ ଶୁଣ। ଓଡ଼ିଆ ସାହିତ୍ୟ ଜଗତର କବି ସଚିଦାନନ୍ଦ ରାଉତରାୟ ଜଣେ ଉଚ୍ଚକୋଟୀର ସାହିତ୍ୟିକ ଭାବେ ପରିଚିତ। ସେ କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଇତ୍ୟାଦି ସାହିତ୍ୟର ସମସ୍ତ ବିଭାଗରେ ଲେଖନୀ ରଚନା କରିଥିଲେ। ପଲ୍ଲୀଶ୍ରୀ, ବାଜିରାଉତ, ପାଣ୍ଡୁଲିପି, ସ୍ୱର୍ଗତ ଇତ୍ୟାଦି କବିତା ଗ୍ରନ୍ଥ, ମଶାଣିର ଫୁଲ, ମାଟିର ତାଜ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ ଇତ୍ୟାଦି ଗଳ୍ପ ପୁସ୍ତକ, ଚିତ୍ରଗ୍ରୀବ, ତଳେ ମାଟି ଉପରେ ଆକାଶ, ସାଗର ତଳର ଢେଉ ଉପନ୍ୟାସ, ସାହିତ୍ୟର ମୂଲ୍ୟବୋଧ ପ୍ରବନ୍ଧ ପୁସ୍ତକ ତାଙ୍କ ସୃଷ୍ଟିର କେତୋଟି ଉଦାହରଣ। ନିଜର କୃତି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ହେଲା ପିଲେ, ସେ ବହୁତ ମଧ୍ୟ ଏତେ ବହୁତ ସୁନ୍ଦର ସୁନ୍ଦର ଗଳ୍ପ ରଚନା କରିଥିଲେ, ପ୍ରବନ୍ଧ ରଚନା କରିଥିଲେ, ସେଥିପାଇଁ ତାଙ୍କୁ ପୁରସ୍କାର ମିଳିଥିଲା। ଏଇ କବିତାଟି ହେଉଛି ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ କର୍ମମୟ ସରଳ ଗାଉଁଲି ଜୀବନର ନିଖୁଣ ଚିତ୍ର ଏଇ ପଦ୍ୟରେ ବର୍ଣ୍ଣନା କରାଯାଇଛି। ହେଲା? ତାହେଲେ ପିଲେ, ମୁଁ ଗୀତଟି ପଢୁଛି, ତମେ ମନ ଦେଇ ଶୁଣ। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପଛରେ ପଥେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋହର ଚିତା ନାଁଟି, ଛୋଟ ମୋର ଗାଁଟି। ଜନମି ତାର ଏନ୍ତୁଡ଼ି ଶାଳେ, ବୁଲିଛି କେତେ ତାତୋଟା ମାଳେ, ପାଞ୍ଚଟି ମୋର ପଞ୍ଜରା କାଠି, ଶେଷେ ସେଇଠି ହେବ ଡାହାଟି, ଛୋଟ ମୋର ଗାଁଟି। ତାହାରି ଜଳ ରକତ ହୋଇ ଶିରାରେ ମୋ ଯେସନେ ନଈ, ନିଶ୍ୱାସେ ମୋର ତାହାର ବାୟୁ ଚଲାଏ ପ୍ରାଣ ନାହାଟି, ଛୋଟ ମୋର ଗାଁଟି। ତାହାରି ଫୁଲ ଶାଗୁଆ ଲତା, କଣ୍ଠେ ମୋର ଦେଲା ଯେ କଥା, ଆଖିରେ ଦେଲା ଚାହାଣୀ ନୂଆ, ଫଗୁଣ ଉଷା ପାହାନ୍ତି, ଛୋଟ ମୋର ଗାଁଟି। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲୀ ସ୍ୱନ, ଫସଲ କଠା ମଧୁର ଗାନ, ସକଳ ମୋର ସାହାଟି, ଛୋଟ ମୋର ଗାଁଟି। ଆଲୁଆ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଜୀବନ ପଥେ ସଜଳ ତାର ଫିଟାଏ ନୂଆ ରାହାଟି, ଛୋଟ ମୋର ଗାଁଟି। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠାଏ ଭାଳି, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥୋଇ, ଶିରଟି ଥୋଇ ନୁଅନ୍ତି, ଛୋଟ ମୋର ଗାଁଟି।
ଜାଣିଲ? ହେଲା, ଗୀତଟି ମୁଁ ପଢିଦେଲି। ଏମିତି ବାରମ୍ବାର ଯଦି ଆମେ ପଢିବା, ତାହେଲେ ଆମର ଗୀତଟି ମନ ହେଇଯିବ। କବି ଯେତେବେଳେ ପ୍ରବାସରେ ସହରରେ ରହିଛନ୍ତି, ତାଙ୍କର ନିଜର ଗାଁ କଥା ମନେ ପଡିଛି। ତେଣୁ ସେ କଣ ସେଇ ଗାଁରେ ଯେତେବେଳେ ସହରରେ ବସି ତାଙ୍କର ଗାଁର ଛବି ଗୁଡ଼ିକ ମଧ୍ୟ ବସିକି ନିଜେ କଣ କରୁଛନ୍ତି ନା ମନେ ପକେଇ ପକେଇ ସେ ନିଜର କବିତାକୁ ରଚନା କରିଛନ୍ତି। ତେଣୁ ମୁଁ ଆଜି କିଛି ସେଥିରୁ କିଛିଟା ପଦ୍ୟ ତମକୁ ଆଜି ବୁଝେଇଦେବି। ତେଣୁ ପିଲେ, ପଦ୍ୟ ହଉଛି ଏମିତି ଗୋଟିଏ ରଚନା ଯାହାର ସରଳ ମାଧୁର୍ଯ୍ୟ ସରଳତାରେ ଭରି ଉଠେ, କିନ୍ତୁ ତାର ସୁନ୍ଦର କଣ୍ଠ ଶୈଳୀରେ ସେ ମନକୁ ମୁଗ୍ଧ କରେ। ତେଣୁ କବି ତାଙ୍କର ସୁନ୍ଦର କଣ୍ଠରେ ମଧ୍ୟ ଲେଖନୀଟାରେ ଲେଖିଛନ୍ତି। ତେଣୁ ଆମେ ଆଜି ସେଇ ସରଳ ପଦ୍ୟକୁ କିଛି ମାତ୍ରାରେ ମୁଁ ତମକୁ ବୁଝେଇଦେବି। ଏ ହଉଛି, ସେ ଯେତେବେଳେ କବି ଛୋଟ ଥିଲେ, ସେ ଗାଁରେ ବଢିଥିଲେ। ସେ ଗାଁରେ ଯେତେବେଳେ ବଢିଛନ୍ତି, ସେ କହୁଛନ୍ତି ଏଇ ଭୂଗୋଳ ବହିରେ, ପୋଥିରେ, ମଲାଟ ଭିତରେ ସେ ଗାଁଟିର ନାଁ ପଛେ ନଥାଉ, କିନ୍ତୁ ମୋର ସେଇ ଗାଁ କଥା ଆଜି ମନେ ପଡିଯାଉଛି। ମାଟିର ସେଇ ସରଗମର, ସେଇ ମାଟିଟି ସ୍ୱର୍ଗ ଠାରୁ ମଧ୍ୟ ବଡ ପିଲେ। ସ୍ୱର୍ଗ କହନ୍ତି ଅମରାବତୀ, ସ୍ୱର୍ଗ ହଉଛି ସବୁଠୁ ଉଚ୍ଚରେ। ତେଣୁ ସେ କହୁଛନ୍ତି, ମୋ ମାଟି, ମୋ ଗାଁ ମୋ ସ୍ୱର୍ଗ ଠାରୁ ମଧ୍ୟ ଆହୁରି ବଡ। ସେଇଠି ଅଛି ମୋ ଷଠି ଘର। ପିଲେ ଯେତେବେଳେ ଜନ୍ମ ହୁଅନ୍ତି ଛୋଟ ପିଲାମାନେ, ସେଠି ଷଠି ଘର ଜଳ ହୁଏ। ଷଠି ଘର ପିଲେ କଣ ଜାଣିଛ? ସେଠି ଗୋଟେ ଏନ୍ତୁଳିଶାଳ ହୁଏ, ସେଠି ନିଆଁ ଜଳା ହୁଏ, ମା ତାର ପିଲାକୁ ସେଠି ସେକେ। ତେଣୁ ତାକୁ କହନ୍ତି ଷଠି ଘର। ଷଠି ମା ଯେହେତୁ ଜନ୍ମ ଦେଇଛନ୍ତି, ତେଣୁ 6 ଦିନ ପର୍ଯ୍ୟନ୍ତ ସେଠି ପୂଜା ହୁଏ। ତେଣୁ ସେଠି କୁହାଯାଏ ଷଠି ଘର। ଜଳିବ ପୁଣି ସେଇଠି ଶେଷେ। ମୁଁ ଯେତେବେଳେ ମରିଯିବି, ମୁଁ ଛୋଟରୁ ବଡ ହେଲି, ତାର ପାଣି କାଦୁଅରେ ବଢିଲି, ଯେତେବେଳେ ମୁଁ ମରିଯିବି, ମୋର ଶେଷ ନାହାଟି, ମୋର ଶେଷ ନିଶ୍ୱାସ କଣ ହବ ନା ସେଇ ମୋରି ଗାଁରେ ମୋର ଚିତା ଜଳିବ। ଯୋଉଠି ମଣିଷ ମଲା ପରେ ହେଲା, ମଲା ପରେ କଣ ହୁଏ ନା ସେଇଠି ଯାଇ ମୁଁ ମୋର ସେଇ ମୋରି ଗାଁ ଭିତରେ ମୋର ଶେଷ ନିଶ୍ୱାସ ତ୍ୟାଗ କରିବି, ମୋର ଜୁଇ ଜଳିବ। ଛୋଟ ମୋର ଗାଁଟି। ତେଣୁ ମୋ ଗାଁଟି ହଉଛି ଛୋଟିଆ ହେଲେ ମଧ୍ୟ ତାର ସବୁ ଜିନିଷ ମୋର ଏଇ ମସ୍ତିଷ୍କରେ ସବୁ କିଛି ମନେ ପଡି ଯାଉଛି। ଜନମି ତାର ଏନ୍ତୁଡି ଶାଳେ, ବୁଲିଛି କେତେ ତାତକ ମାଳେ। ସେ ତୋଟା ମାଳରେ ଯେତେବେଳେ ଆମ୍ବ ତୋଟା ପିଲେ କଣ କରନ୍ତି ନା ବାଗୁଡି ଖେଳିବାକୁ ଯାଆନ୍ତି। ଖରା ଦିନ ହେଲେ ପିଲାମାନେ ବସି ତାସ ଖେଳନ୍ତି, ଲୁଡୁ ଖେଳନ୍ତି, ହେଲା, ପିଲାମାନେ ରଜ ଦୋଳି ଖେଳନ୍ତି। ସେଇ ତୋଟାମାଳରେ କଥା ମୋର ଆଜି ମନେ ପଡୁଛି। ପାଞ୍ଚଟି ମୋର ପଞ୍ଜରା କାଠି, ଏଇ ଯୋଉ ମୋ ଦେହରେ ଯୋଉ ଠିଆ ହେଇଛି ମୁଁ, ମୋର କାଠିରେ ମୋର ହଉଛି ପଞ୍ଜରା କାଠି, ଏ ହାଡରେ ତିଆରି ହେଇଛି। ସେଇଠି ହେବ ଡାହାଟି, ସେଇଠି ମୋର ଶେଷ ନିଶ୍ୱାସ ଛାଡିଯିବ। ହେଲା ପିଲେ, ଡାହା ହବ। ଡାହା କହିଲେ ପିଲେ ମାନେ ଯୋଉ ପୋଡାଯିବ, ତାକୁ ଡାହା କହନ୍ତି। ତେଣୁ ସେଇଠି ମୋର ଶେଷ ନିଶ୍ୱାସ ଛାଡିବି। ଆଉ ସେଇଠି ମୋର, ମୁଁ ସେଇ ଏନ୍ତୁଡ଼ିଶାଳରେ ଜନ୍ମ ହେଇଛି, ତାରି ତୋଟାମାଳରେ ବଢିଛି, ଆଉ ସେଇଠି ମଧ୍ୟ ଦିନେ, ସେଇ ଗାଁରେ ମଧ୍ୟ ଦିନେ ମୁଁ ଶେଷ ନିଶ୍ୱାସ ତ୍ୟାଗ କରିବି। ମୋର ଶରୀର ସେଇଠି ଦାହ ହେଇଯିବ, ପୋଡା ହେଇଯିବ। ତେଣୁ ଛୋଟ ମୋର ଗାଁଟି। ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସନେ ନଈ, ନିଶ୍ୱାସେ ମୋର ତାହାର ବାୟୁ ଜଳାଏ ପ୍ରାଣ ନାହାଟି, ଛୋଟ ମୋର ଗାଁଟି। ହେଲା, ତାହାରି ଜଳ ପିଇ ମୁଁ ମୋ ଜୀବନ ରକ୍ଷା କରିଛି। ତେଣୁ ସେଇ ଜଳ, ତାର ଖାଦ୍ୟ ପିଇ ମୋ ଦେହରେ ରକ୍ତ ହେଇକି ଶିରା ପ୍ରଶିରାରେ ପ୍ରବାହିତ ହଉଛି। ଆଉ ମୁଁ ନିଶ୍ୱାସରେ ମୋରି ଗାଁର ବାୟୁ ପବନକୁ ମୁଁ ନଉଛି, ଆଉ ସେଇଥିପାଇଁ ମୋ ପ୍ରାଣ ଆଜି ବଞ୍ଚି ରହିଛି। ଛୋଟ ମୋର ଗାଁଟି, ଏ ଗାଁଟି ହଉଛି ମୋର ଗୋଟେ ଛୋଟିଆ ଗାଁ। ତାହାରି ଫୁଲ ଶାଗୁଆ ଲତା ଜାଣେ କଣ୍ଠେ ମୋର ଦେଲା ଯେ କଥା, ଆଖିରେ ଦେଲା ନୂଆ ଚାହାଣୀ, ଫଗୁଣ ଉଷା ପାହାନ୍ତି, ଛୋଟ ମୋର ଗାଁଟି। ଏଇ କଣ ହେଇଛି? ତାର ଫୁଲ, ତାର ଫଳ, ତାର ଶାଗୁଆ ଲତାବଣ କଣ ହଉଛି ନା ମୋ କଣ୍ଠରେ ଆଜି କଥା କୁହାଇ ଶିଖେଇଛି। ତାର ସେଇ କଣ୍ଠକୁ ମୁଁ ଗୀତ ଆକାରରେ ଗାନ କରିଛି। ଆଖିରେ ଦେଲା ନୂଆ ଚାହାଣୀ, ସେ ଛବି ଦେଖିକିରି ମୋ ଆଖି ତୃପ୍ତ ହେଇଯାଇଛି, ଆନନ୍ଦ ହେଇଯାଇଛି। ଆଉ ସେଇ ତାର ଫଗୁଣ ଉଷା, ଯେତେବେଳେ ସକାଳ ଉଦୟ ହୁଏ, ସୂର୍ଯ୍ୟ ଉଦୟ ହୁଏ, ତାର ସୌନ୍ଦର୍ଯ୍ୟ କିରଣ ଯେତେବେଳେ ପଡିଯାଏ, ସୁନ୍ଦର ସତରେ ଯେମିତି ଗାଁଟା ମୋର ଚମକି ଉଠେ ଏବଂ ସୁନେଲି ରଙ୍ଗରେ ପ୍ରକାଶିତ ହୁଏ। ସେତେବେଳେ ଛୋଟ ମୋର ଗାଁଟି। ତାହାରି ଇଟା ତାହାରି ବଣ, ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲୀ ସ୍ୱନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି, ଛୋଟ ମୋର ଗାଁଟି। ତେଣୁ ତାର ଲତା, ତାରି ବଣ, ତାର ଗାଈମାନେ ଚରିଗଲା ବେଳେ ଯୋଉ ଗୋଠ କରିକି ଯାଆନ୍ତି, ଗାଈ ଗୋଠ, ଆଉ ସେଇ ଗାଈ ଚରଉଥିବା ପିଲାଟିର ତାର ମୁରଲୀ ସ୍ୱନ, ମଧୁର ଗାନ, ସବୁ କିଛି ମୋର ଆଜି ମନେ ପଡିଯାଉଛି। ସତେ ଯେମିତି ମୁଁ ସେଇଦିନ ପିଲାଦିନକୁ ଫେରି ଯାଉଛି। ସକଳ ମୋର ସାହାଟି, ସେଇମାନେ ସମସ୍ତେ ମୋର ସାହା, ମୋର ଭରସା। ଛୋଟ ମୋର ଗାଁଟି। ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଜୀବନ ପଥେ ସକଳ ତାର ଫିଟାଏ ନୂଆ ରାହାଟି।
ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ମୋର ଗାଁଟି ଆଲୁଅରେ ଭରିଯାଏ। ପୁଣି ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଏ, ମୁଁ ସେତେବେଳେ ମୋ ଗାଁ ଅନ୍ଧାରରେ ବୁଡ଼ିଯାଏ। ମୋର ଆଲୁଅରେ ଯେମିତି ମୋ ଗାଁ ସୁନ୍ଦର, ସେମିତି ଅନ୍ଧାର ହେଲେ ମଧ୍ୟ ସେଇ ଚନ୍ଦ୍ରଙ୍କ କିରଣ ଆଉ ଆକାଶରେ ଜୁଳୁ ଜୁଳୁ ହେଇ ଦେଖାଯାଉଥିବା ତାରାମାନଙ୍କର ସେଇ କିରଣ ମୋ ଗାଁଟାକୁ ସତେ ଯେପରି ମନୋହର କରିଦିଏ ପିଲେ। ହେଲା, ତେଣୁ ସବୁ କିଛି, ସେଇ ସମସ୍ତ କିଛି ମୋ ଜୀବନରେ ନୂଆ ନୂଆ ରାହା ସୃଷ୍ଟି କରୁଛି। ଏସବୁ କଥା ଛବିଟି ପରି ପ୍ରବାସୀ ମନେ ଉଠଇ ଜଳି। ଏଇ ସବୁ କଥା ଗୁଡ଼ିକ ପିଲେ, ମୁଁ ଆଜି ପ୍ରବାସରେ ରହିଛି, ଦୂର ବିଦେଶରେ ରହିଛି ମୋର କର୍ମମୟ ଜୀବନକୁ ବିତେଇବା ପାଇଁ। ତେଣୁ ଏଇ ସବୁ କଥା ଗୁଡ଼ିକ ମୋର ମନରେ ଆଜି ଉଙ୍କି ମାରୁଛି। ଚିତ୍ର ପରି ସବୁ ଯେମିତି ମୋ ଆଖି ଆଗରେ ନାଚି ଉଠୁଛି। ଶିରଟି ଥରେ ନୁଆନ୍ତି। ତେଣୁ ମୋର ଇଚ୍ଛା ହଉଛି ମୁଁ ଶୀଘ୍ର ଧାଇଁ ଯାଆନ୍ତି କି ମୋର ସେଇ ମାଟିକି, ସେଇ ଗାଁକୁ ମୁଁ ମୋର ମସ୍ତକ ନୁଆଇଁ ତାକୁ ପ୍ରଣାମ କରନ୍ତି, ଯୋଉଠି ଦିନେ ମୁଁ ବଡ ହେଇଥିଲି, ଯେଉଁଠି ଦିନେ ମୋର ଏନ୍ତୁଡ଼ିଶାଳରେ ମୋର ଚିତା ଜଳି ଉଠି ମୁଁ ଜନ୍ମ ହେଇକିରି ରହିଥିଲି, ଆଉ ସେଇଠିକି ମୁଁ ଫେରି ଯାଆନ୍ତି। ମୋର ସବୁ କିଛି ଆଜି ମନେ ପଡିଯାଉଛି। ପିଲାମାନେ, ମୁଁ ଗୀତ ଟିକେ ତ ଗାଇଦେଲି ଏବଂ ତାକୁ ମଧ୍ୟ ବର୍ଣ୍ଣନା କଲି। ତେଣୁ ତମେ କଣ କରିବ ପିଲେ? କାଲି କଣ କରିବ ନା, ଯୋଉ ବହିଟିକି ଖୋଲିବ, ବହି ଖୋଲିଲା ପରେ ତମେ କଣ କରିବ? ଗୋଟେ ଗାଁର ଗୋଟେ ତମ ନିଜ ନିଜ ଗାଁର ଗୋଟେ ସୁନ୍ଦର ଚିତ୍ର ଅଙ୍କନ କରି ଆଉ ତୁମେ ରଖିବ ଏବଂ ନିଜର ଗାଁର ମନ୍ଦିର, ତାର ତୋଟା, ତାର ମାଳ ସବୁ କିଛି ସେଇ ଭିତରେ ଚିତ୍ରରେ ପ୍ରଦର୍ଶିତ କରିବ। ଏବଂ ଆଉ ତୁମେକୁ ଧନ୍ୟବାଦ ପିଲେ, ତୁମକୁ ରହିଲି। ଆଉ ତୁମେ ନିଶ୍ଚିତ ଭଲ ଦେଇ ମନ ଦେଇ ପଢିବ। ମୁଁ ଆଜି ଏତିକିରେ ବିଦାୟ ନେଉଛି ପିଲେ। ପୁଣି କାଲି ଆଉ ଗୋଟିଏ କ୍ଲାସ କରିବା, ହେଲା।